ରାକ୍ଷୀ ବନାବାର ନେ ଲାଗି ପଡ଼ିଛନ୍ ତ ଫେର୍ କିଏ ହାତେ ଛୋଟ ଛୋଟ ରିବନ ଧରିକରି ବାନ୍ଧୁଛନ୍, ଫେର୍ କିଏ ବନା ହେଇକରି ରେଡି ହେଇଥିବା ରାକ୍ଷୀକେ ପ୍ୟାକିଂ କରୁଛନ୍। ଇ ବର୍ଷ ରାକ୍ଷୀ ଆର୍ ସ୍ୱାଧୀନତା ଦିବସ ଗୁଟେ ଦିନେ ପଡୁଥିବାର ଲାଗି ରାକ୍ଷୀମାନଙ୍କୁ ବି ଦେଖବାର୍କେ ମିଲୁଛେ ତ୍ରିରଙ୍ଗାର ଝଲକ। ଆର୍ ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ବନେଇଛନ୍ ରାଉରକେଲା ଶ୍ରଦ୍ଧା ଅନୁଷ୍ଠାନର ଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ଅନୁଷ୍ଠାନର ପାଖାପାଖି 45 ଜଣ ଛାତ୍ରଛାତ୍ରୀ ଏନ୍ତା ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ବନେଇଛନ୍। ଫି ଦିନ 2ନୁ 3 ଘଣ୍ଟା ମେହନତ କରି କରି ଏସବୁ ବନେଇଛନ୍। ଇମାନଙ୍କର ହାତ ବନା ରାକ୍ଷୀ ଦେଖିଲେ ଲାଗ୍ସି ସତେ ଯେନ୍ତା ଇଟା ହାତେ ନାଇସି, ମେସିନ୍ ନେ ବନା ହେଇଛେ ବାଗିର୍। ଅନୁଷ୍ଠାନର ତିନି ଜଣ ମାଷ୍ଟର ବି ଇମାନଙ୍କୁ ରାକ୍ଷୀ ବନାବାର ଲାଗି ତାଲିମ ଦେଇଛନ୍।
ମିଠା ଖାଇ। ହଁ, ତମେ ରାକ୍ଷୀ ବାନ୍ଧିବ?
ରାକ୍ଷୀ।
ହଁ, ରାକ୍ଷୀ ବାନ୍ଧିବ।
ଉପରବାଲା ତାଙ୍କୁ ସେମିତି କରିକି ପଠେଇଛନ୍ତି। ସେମାନଙ୍କୁ ଆମେ ଭଗବାନ ରୂପେ ଦେଖିବା ଉଚିତ, କାରଣ ସେମାନେ ଯେତିକି ଜିନିଷ ଜାଣିଛନ୍ତି, ଯାହା ଶିଖୁଛନ୍ତି, ଆମେ ତାଙ୍କୁ ଶିଖେଇଲେ ସେମାନେ ଜାଣିପାରନ୍ତି। ତ ଆମେ ସମସ୍ତେ ଏତିକି ଲୋକମାନଙ୍କୁ କହିବାକୁ ଚାହେଁ, ଦର୍ଶକ ବନ୍ଧୁ, କି ଆପଣମାନେ ଯେମିତି ସେ ଛୁଆମାନଙ୍କୁ ଶିକ୍ଷା ଦେବେ, ଯେଉଁଭଳିଆ ତାଲିମ ଦେବେ, ସେମାନେ ବହୁତ ଆଗକୁ ବଢ଼ିପାରିବେ। ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଏଇ ଛୁଆମାନଙ୍କୁ ଭଲରେ ଦେଖନ୍ତୁ, ବହୁତ ଆଗକୁ ବଢ଼ିପାରିବେ ସେମାନେ।
ସିଆଡ଼େ ସମ୍ବଲପୁର ନେ ବି ବନେ ଜମୁଛେ ରାକ୍ଷୀ ବଜାର, ମେଲିଛେ ରଙ୍ଗ ବେରଙ୍ଗର ରାକ୍ଷୀର ପସରା। ସହରର ବୁଢ଼ା ରଜା, ଗୋଲ ବଜାର, ମୁଦିପଡ଼ା ସାଙ୍ଗେ ଅଲଗା ବଜାର ଆର୍ ଛକ ଜାଗା ମାନଙ୍କୁ ଖୁଲିଛେ ରାକ୍ଷୀ ଦୁକାନ। ରାକ୍ଷୀ ଦୁକାନ ମାନଙ୍କୁ ଜମୁଛେ ଗ୍ରାହକ ମାନଙ୍କର ଭିଡ଼। ରାକ୍ଷୀ ପୁନି ଦିନ ପାଖକେ ଆସୁଥିବା ଲାଗି ବିକା ବିକି ବି ବଢୁଛେ। 10 ଟଙ୍କାନୁ ମୂଲ କରି 500 ଟଙ୍କା ତକ ରାକ୍ଷୀ ମିଲୁଛେ ଦୁକାନେ। ଗ୍ରାହକ ମାନେ ନିଜର ମନପସନ୍ଦର ରାକ୍ଷୀ ଘିନା ଘିନି କରୁଛନ୍। ଖାସ କରି ଛୋଟ ଆକାରର ରାକ୍ଷୀର ଆଦର ଟିକେ ଅଧିକା ରହିଛେ। ହେନ୍ତା ସରୁ ତାର ଆର୍ ପଥର ନେ ବନା ହେଇଥିବା ରାକ୍ଷୀ ଟିକେ ଅଧିକା ଦାମ ନେ ମିଲୁଛେ।
ଆମେ ମାଲ ଆନସୁ ହାବଡ଼ା, କୋଲକାତା। ନାଇଁ, ଖାଲି ହାବଡ଼ା। ନୂଆ ପ୍ରକାର ସବୁ ଏଡି ଷ୍ଟୋନ୍ ବାଲା ହେଇଛି ଏଇଥର। ନୂଆ ରେଟ୍ ତ ଏଛନୁ ଟିକେ ଅଛି, ଦାମ ଅଛି, ଏଡି ଷ୍ଟୋନ୍ ଅଛି ବୋଲିକିରି।
କେତେ ଟଙ୍କାରୁ ଆରମ୍ଭ ହେଇ କେତେ ଟଙ୍କା?
ଆପଣଙ୍କର ଅଛି 10ନୁ 500 ତକ ଅଛି।
ଅଧିକାଂଶ ରେଟ୍ରେ 100ରୁ ଉପରେ ଯେନ୍ ଅଛି, 200, 300 ହଉ କି 500 ହଉ, ସେଥିରେ ଭଲ। ଛୋଟ ସାଇଜ୍ର ପସନ୍ଦ କରୁଛନ୍ତି, ମୋତି ବାଲା ପସନ୍ଦ କରୁଛନ୍ତି, କ୍ରିଷ୍ଟାଲ ବାଲା ପସନ୍ଦ କରୁଛନ୍ତି। ଆଉ ନୂଆ ଲେଖା ବି ଲାଗୁଛି ଯେନ୍ଟା, ସେଟା ଆମର ଏଇଟା ସାଧା ଟାଇପ୍ର ଲାଗୁଛି, ସେଟା ଅଲଗା ପ୍ରକାର।
ରାଉରକେଲାନୁ ପବନ ତିୱାରୀଙ୍କର ସାଙ୍ଗେ ସମ୍ବଲପୁରନୁ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।